ପାକିସ୍ତାନ ଆତଙ୍କବାଦୀଙ୍କୁ ଖାଦ୍ୟ ଓ ଆଶ୍ରୟ ଦେଇ ବଞ୍ଚାଇ ରଖିଥିଲା। ହେଲେ ଯାହାଙ୍କ ଜୀବନ ରକ୍ଷା କରିଥିଲା, ଶେଷରେ ତାଙ୍କ ପାଇଁ ତା ଜୀବନ ଚାଲିଗଲା। ଯବାନମାନଙ୍କ କବଳରୁ ନିଜକୁ ବଞ୍ଚାଇବାକୁ ଯାଇ ଅନେକ ଚେଷ୍ଟା କରିଥିଲା। ସେଥିରେ ବିଫଳ ହୋଇ ନେଇଥିଲା ଏହି ନିଷ୍ପତ୍ତି। ଖସି ପଳାଇବାକୁ ଚେଷ୍ଟା କରିଥିଲା, ହେଲେ ପାଣିର ସ୍ରୋତ, ପଥର ମାଡ଼ରେ ଆତଙ୍କୀର ଜୀବନ ଚାଲିଯାଇଛି। ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଆତଙ୍କବାଦୀଙ୍କୁ ଖାଦ୍ୟ ଓ ଆଶ୍ରୟ ଦେଇଥିବା ଆତଙ୍କୀ ନଦୀକୁ ଡେଇଁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ମୃତ୍ୟୁ ହୋଇଛି। ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ବ୍ୟକ୍ତି ଜଣକ ଆତଙ୍କବାଦୀ ଜଙ୍ଗଲରୁ ନଦୀକୁ ଡେଇଁ ଖସିଯାଇଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଆତଙ୍କୀ ଜମ୍ମୁ କାଶ୍ମୀରର ରକି ନଦୀକୁ ଡେଇଁ ପହଁରି ପହଁରି ଯାଉଥିବାର ଭିଡିଓ ଦେଖିବାକୁ ମିଳିଛି। ଆତଙ୍କବାଦୀଙ୍କୁ ଧରିବା ପାଇଁ ରାଷ୍ଟ୍ରୀୟ ରାଇଫଲ ଏବଂ ଏସ୍ଓଜି ଯବାନମାନେ ଆତଙ୍କବାଦୀର ପିଛା କରୁଥିବା ବେଳେ ତାର ମୃତ୍ୟୁ ହୋଇଛି। ବ୍ୟକ୍ତି ଜଣକ କୁଲଗାମ ଜିଲ୍ଲାର 23 ବର୍ଷୀୟ ଇମିତିଆଜ ଅହମ୍ମଦ ମାଗ୍ରେ ଆତଙ୍କୀଙ୍କୁ ରହିବା ଏବଂ ଖାଇବାକୁ ଦେଇଥିଲେ। ସେ ପହଲଗାମ ଆତଙ୍କୀଙ୍କୁ ସହଯୋଗ କରୁଥିଲା। ଶନିବାର ପୋଲିସ ମାଗ୍ରେଙ୍କୁ ଗିରଫ କରିଥିଲା। ପଚରାଉଚରା ବେଳେ ସେ ପୋଲିସକୁ କହିଥିଲେ ଯେ ସେ କୁଲଗାମର ତଙ୍ଗ ମାର୍ଗରେ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଖାଦ୍ୟ ଓ ଲଜିଷ୍ଟିକ୍ସ ଯୋଗାଇ ଦେଉଥିଲେ। ରବିବାର ସକାଳେ ପୋଲିସ ଓ ସେନାର ମିଳିତ ଟିମ୍ ଆତଙ୍କୀ ଲୁଚିବା ସ୍ଥାନରେ ଅଭିଯାନ ପାଇଁ ନେଇ ଯାଉଥିବା ବେଳେ ଆତଙ୍କୀ ଜଣକ ନଦୀକୁ ଡେଇଁ ପଡ଼ିଥିଲେ। ଏହାକୁ ନେଇ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଇମ୍ତିଆଜ ଅହମ୍ମଦ ମାଗ୍ରେଙ୍କ ମୃତ୍ୟୁରେ ଏକ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଡ୍ରୋନ୍ ଫୁଟେଜ ଜାରି କରିଛି, ଯେଉଁଥିରେ ଆତଙ୍କୀ ଜଣକ ପାଣି ପିଇବା ବାହାନା କରି ପାଣି ପିଉଥିବା ବେଳେ ନଦୀକୁ ଡେଇଁ ଖସିଯିବାକୁ ଚେଷ୍ଟା କରୁଛି, କିନ୍ତୁ ପାଣିର ସ୍ରୋତରେ ପଥରରେ ମାଡ଼ ହୋଇ ତାର ଜୀବନ ଚାଲିଯାଉଛି। Bureau report, K news Odisha.